ପରିଚୟ ଦେବେ।
ମୁଁ ସୁରେଶ ପଟ୍ଟନାୟକ, ସରପଞ୍ଚ, କସର୍ଦା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯେଉଁ ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି, ବିନୟ ମହାପାତ୍ର, ଯେଉଁ ଟାଇମ୍ସ ଓଡ଼ିଆ, ତାଙ୍କୁ ଧମକ, ହତ୍ୟା ଧମକ ଦିଆଯାଇଛି, କ'ଣ କହିବେ ଆପଣ?
ମୁଁ ଏଇଟା ମେସେଜରେ ଶୁଣିଥିଲି, ବହୁତ ଲୋକ ବି ମାନେ କଥାବାର୍ତ୍ତା ହେଉଥିଲେ। ସେ ଯାହା ମୁଁ ଜାଣିଛି, ମୁଁ ଯଦିଓ ଲେଟ୍ରେ ଜାଣିଲି, ଏହିପରି ଯେଉଁ ବ୍ୟବହାର କରାଯାଇଛି ସାମ୍ବାଦିକମାନଙ୍କ ପ୍ରତି, ଏଇଟାକୁ ମୁଁ ଘୋର ନିନ୍ଦା କରୁଛି। ଆଉ ଏଇଟା ଅତି ଘୃଣ୍ୟ ଶବ୍ଦ। ଏଭଳି ଶବ୍ଦରେ ମାନେ ଗାଳିଗୁଲଜ କରିବା ଅତ୍ୟନ୍ତ ଦୟନୀୟ ବା ମାନେ ଦୁଃଖଦ ଘଟଣା। ଏଇଭଳି ବ୍ୟବହାର କରିବା ଅନୁଚିତ ନୁହଁ। ପ୍ରତ୍ୟେକ ଜିନିଷର ଗୋଟେ ସମାଧାନ ବାଟ ଥାଏ, ଏଇଟା ବି ସୁଚାରୁ ରୂପେ ସମାଧାନ ହେଇପାରିଥାନ୍ତା। ସେ ଯେଉଁ କାର୍ଯ୍ୟ ଉପରେ ହେଉ, ଯେଉଁ ବିଶେଷ ମାନେ ଯେଉଁ ଇଏ ଉପରେ ହେଉ, ଯେକୌଣସି ଜିନିଷ ମାଧ୍ୟମରେ ହେଉ, ତାର ସମାଧାନ ନିଶ୍ଚିନ୍ତ ଥିଲା। ଏଭଳି ବ୍ୟବହାର କରିବା ଏଇଟା ଅନୁଚିତ।